ଶୁଭ ସକାଳ ସାଙ୍ଗମାନେ। ଏଇ ଭିଡ଼ିଓରେ ମୁଁ ବାଳୁଙ୍ଗା ଟୋକା ସିନେମା ରିଲେଟେଡ୍ କିଛି ଅଜଣା କଥା ଆପଣମାନଙ୍କ ସହିତ ସେୟାର କରିବି। 2011 ମସିହାରେ ଅନୁଭବ ବର୍ଷାଙ୍କ ଯୋଡ଼ିର ସୁପରହିଟ୍ ସିନେମା ବାଳୁଙ୍ଗା ଟୋକା ରିଲିଜ୍ ହେଇଥିଲା। ଏହି ସିନେମାଟି ସେତେବେଳେ କୁହାଯାଉଥିଲା ଯେ ତା ପୂର୍ବରୁ ଯେତେ ବି ଓଡ଼ିଆ ସିନେମା ରିଲିଜ୍ ହେଇଛି, ସବୁଠୁ ଅଧିକ ଏହି ସିନେମାଟି ବ୍ୟବସାୟ କରିଥିଲା, ଅଧିକ ଟଙ୍କା ରୋଜଗାର କରିଥିଲା। ଆଉ ଏଇ ସିନେମାକୁ ବହୁତ ସାରା ଆୱାର୍ଡ଼ ମିଳିଥିଲେ ମଧ୍ୟ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମିଳିନଥିଲା, କାହିଁକିନା ଏଇ ସିନେମାଟା ହେଉଛି ଗୋଟେ ରିମେକ୍ ସିନେମା। ରିମେକ୍ ସିନେମାକୁ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମିଳେ ନାହିଁ।
ବାଳୁଙ୍ଗା ଟୋକା ଫିଲ୍ମକୁ ଷ୍ଟେଟ୍ ଆୱାର୍ଡ ମିଳିଲାନି, କାରଣ କ'ଣ? ରିମେକ୍ ଥିଲା।
ଏହି ସିନେମାର ପ୍ରଯୋଜକ ହେଉଛନ୍ତି ପ୍ରଭାସ ରାଉତ, ଯିଏକି ଓସ୍କାର ଚିଟଫଣ୍ଡ କମ୍ପାନୀର ଚେୟାରମ୍ୟାନ୍। ସେ ଚିଟଫଣ୍ଡ ଠକେଇ ଅଭିଯୋଗରେ 230 ଟଙ୍କା ଜନସାଧାରଣଙ୍କ ଠାରୁ ଠକିଥିବା ଅଭିଯୋଗରୁ ସେ ଏବେ ଜେଲରେ ଅଛନ୍ତି। ଯେହେତୁ ଏଇଟା ତାଙ୍କର ପ୍ରଯୋଜିତ ସିନେମା, ସେ ଏହି ସିନେମାରେ ତାଙ୍କର କମ୍ପାନୀକୁ ପ୍ରମୋଟ୍ କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଯେଉଁ କମ୍ପାନୀରେ ଚାକିରି କରୁଥିବେ, ଯେଉଁ କମ୍ପାନୀକୁ ଅନୁଭବ ମହାନ୍ତି ଯାଇଥିବେ ଇଣ୍ଟରଭ୍ୟୁ ଦେବାକୁ, ସେଇ କମ୍ପାନୀଟା ହେଉଛି ଏଇ Oscar chit fund company.
It's a remake of a South Indian film. South Indian ଫିଲ୍ମରେ ପିଲାର ଚରିତ୍ର ସେଇଆ, ସିନ୍ ସେଇଆ, ତଫାତ ହଉଛି ଏଇଆ, ସେଥିରେ ଗୋଟେ ଅଟୋମୋବାଇଲ କମ୍ପାନୀରେ ବୋଧେ ଇଞ୍ଜିନିୟରିଂ କି କ'ଣ ଗୋଟେ ସେ କମ୍ପାନୀରେ ଯାଇଛି, ସିଏ ତାର ଟ୍ୟାଲେଣ୍ଟ ଦେଖାଉଛି, ତାକୁ ଚାକିରି ମିଳୁଛି ସେ କମ୍ପାନୀରେ। ସେମିତି ଆମେ ଏଥିରେ ସେ ଥିଲେ ପ୍ରଡ୍ୟୁସର ଯିଏ, ସିନ୍ ସେଇଆ, ଆମେ ଗୋଟେ ରିମେକ୍ ସିନ୍ଟାକୁ ଆମେ ଆଉଥରେ କରିଛୁ, କପି କରୁଛୁ ଆମେ ସେ ସିନ୍ଟାକୁ। ଅଟୋମୋବାଇଲ କମ୍ପାନୀ ବଦଳରେ ସିଏ ତାଙ୍କର ମ୍ୟାନେଜମେଣ୍ଟ କମ୍ପାନୀ ଦେଖେଇଲେ।
ଓସ୍କାର
So, ଆଜ୍ଞା, what ever ଆଜ୍ଞା।
ଅନୁଭବ ବର୍ଷାଙ୍କ ବାହାଘରର ଠିକ୍ ପୂର୍ବରୁ ଯେଉଁ ରବିବାରଟା, ସେଇ ରବିବାର ସମ୍ବାଦ ପେପରରେ ବାହାରିଥିଲା ଯେ ସେଇ ସମ୍ବାଦ ପେପରରେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ସେଇ ଇଣ୍ଟରଭ୍ୟୁରେ ପଚରାଯାଇଥିଲା ତାଙ୍କର ଭଲ ପାଇବା କେମିତି ଆରମ୍ଭ ହେଇଥିଲା। ତ ବର୍ଷା ପ୍ରିୟଦର୍ଶିନୀ ସେଇ ଇଣ୍ଟରଭ୍ୟୁରେ କହିଥିଲେ ଯେ ବାଳୁଙ୍ଗା ଟୋକାର ସୁଟିଂ ସମୟରେ ବର୍ଷା ପ୍ରିୟଦର୍ଶିନୀ ଜାଣିନଥିଲେ, ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନରେ ଅନୁଭବ ଗୋଟେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଦେଇଥିଲେ ଆଉ ବାର୍ଥଡେ ସେଲିବ୍ରେସନ୍ କରାଇଥିଲେ। ଆଉ ସେଇ ବାର୍ଥଡେ ସେଲିବ୍ରେସନ୍ରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରପୋଜ୍ କରିଥିଲେ। ଅନୁଭବ ମହାନ୍ତି ଆଗରୁ ଭଲ ପାଉଥିଲେ, କିନ୍ତୁ ଏଇ ବାଳୁଙ୍ଗା ଟୋକାର ସୁଟିଂ ସମୟରେ ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରପୋଜ୍ କରିଥିଲେ।
କାରଣ ହଉଛି ମୁଁ ତମକୁ ଅନ୍ଧ ଭଳି ଭଲ ପାଏ। ମୁଁ ଭାବିଥିଲି ତମେ ବି ମତେ ଭଲ ପାଉଛ ବୋଲି, କିନ୍ତୁ ସେଦିନ ମତେ ବସରେ ଚପଲ ମାରିଲା ପରେ ମୁଁ ଜାଣିଗଲି ମୋ ଔକାତ କଣ।
ପ୍ରଭାସ ରାଉତ ଚାରୋଟି ଓଡ଼ିଆ ସିନେମାକୁ ପ୍ରଡ୍ୟୁସ୍ କରିଥିଲେ। ତାଙ୍କର ପ୍ରଥମ ସିନେମା ଥିଲା ତୋ ଆଖିରେ ମୁଁ, ତାପରେ ମୋଷ୍ଟ ୱାଣ୍ଟେଡ୍, ବାଳୁଙ୍ଗା ଟୋକା, ଆଉ ଗୋଟେ ହେଲା ରଙ୍ଗିଲା ଟୋକା। ତାଙ୍କର ଚାରୋଟି ଯାକ ସିନେମା ଭଲ ବ୍ୟବସାୟ କରିଥିଲା। ସବୁଠୁ ଅଧିକ ଭଲ ବ୍ୟବସାୟ କରିଥିଲା ଏଇ ବାଳୁଙ୍ଗା ଟୋକା। ଆଉ ଏଇ ବାଳୁଙ୍ଗା ଟୋକା ସିନେମାରେ ହିଁ ତାଙ୍କର ସେଇ ଓସ୍କାର ଚିଟଫଣ୍ଡ କମ୍ପାନୀକୁ ସେମାନେ ପ୍ରମୋଟ୍ କରାଇଥିଲେ। ଅବଶ୍ୟ ସେତେବେଳେ ଅଲିଉଡ଼ର କୌଣସି ଷ୍ଟାର ମାନେ କେହି ଜାଣିନଥିଲେ ଯେ ଓସ୍କାର ଚିଟଫଣ୍ଡ କମ୍ପାନୀ ଗୋଟେ ଠକ କମ୍ପାନୀ ବୋଲି। ତ ଏଇ ସିନେମାରେ ମୀନାକେତନ ଓସ୍କାର କମ୍ପାନୀକୁ ପ୍ରଶଂସା କରି କହିଛନ୍ତି ଯେ ଓସ୍କାର କମ୍ପାନୀ ଗୋଟେ ବହୁତ ଭଲ କମ୍ପାନୀ।
ଓସ୍କାର ମ୍ୟାନେଜମେଣ୍ଟ କମ୍ପାନୀରେ ଚାକିରି ପାଇବା କ'ଣ ଏତେ ସହଜ କଥା? ଲୋକମାନେ ସେଠି ଗୋଟେ ଚାକିରି ପାଇବା ପାଇଁ ଜୀବନ ସାରା ଲମ୍ବା ଲାଇନ ଲଗାଉଛନ୍ତି।
ଏହି ସିନେମାରେ ଗୋଟେ ଗୀତ ଅଛି, ତୁ କି ସେଇ ସପନ ପରିଟେ। ଆଉ ଏଇ ଗୀତଟାକୁ ବନେଇବା ପାଇଁ ସେଭଳିଆ କିଛି ବି ପ୍ଲାନିଂ ହେଇନଥିଲା। ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ଅଭିଜିତ ମଜୁମଦାର। ଦିନେ ଷ୍ଟୁଡ଼ିଓରେ ଅଭିଜିତ ମଜୁମଦାର ଖାଲି ଗୁଣୁଗୁଣୁ ହେଉଥିଲେ। ତାଙ୍କର ଏଇ ଗୁଣୁଗୁଣେଇବାଟାକୁ ପପୁ ପମ୍ପମ ସେଠାରେ ଉପସ୍ଥିତ ଥିଲେ। ପପୁ ପମ୍ପମ ତାଙ୍କର ଏଇ ଗୁଣୁଗୁଣେଇବାଟାକୁ ବହୁତ ପସନ୍ଦ କରୁଥିଲେ ଆଉ ଏଇ ଗୁଣୁଗୁଣେଇବାକୁ ନେଇକି ଗୋଟେ ମ୍ୟୁଜିକ୍ ତିଆରିବାକୁ କହିଥିଲେ। ଆଉ ସେଇଠି ଉପସ୍ଥିତ ଥିଲେ ନିର୍ମଳ ନାୟକ। ନିର୍ମଳ ନାୟକ ସାଙ୍ଗେ ସାଙ୍ଗେ ସେଇଠି ସେଇ ତୁ କି ସେଇ ସପନ ପରିଟାର ଲିରିକ୍ସ ଲେଖିଥିଲେ। ତାପରେ ଏଇ ଗୀତଟି ତିଆରି ହେଇଥିଲା।
ପ୍ରଥମ ଦିନ ପପୁ ଯେତେବେଳେ ଆସୁଛି ଷ୍ଟୁଡ଼ିଓ ଭିତରେ, ମୁଁ ଷ୍ଟୁଡ଼ିଓରେ ବସିକିରି ଗୋଟେ ଗୀତ ଗୁଣଗୁଣଉଛି, ଡା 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 ରେ ଡେ ଡା ରେ ଡେ ଡା ରେ ନେ ନା ନେ ନା ନେ ନା। ପପୁ କହିଲା, କ'ଣ କରୁଛ, କ'ଣ କରୁଛ? ଏଇଠି ରଖ ହାରମୋନିୟମ, ଏଇଟାକୁ ଆଉ ଥରେ ଗାଅ। ସେଠୁ ସାଙ୍ଗେ ସାଙ୍ଗେ ନିର୍ମଳ ନାୟକ ବସିକି ଲେଖିଲେ, ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜୁଛି।
ଆପଣମାନେ ସମସ୍ତେ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀଙ୍କ ଭଏସ୍ ଦେଇଥାନ୍ତି ରଶ୍ମିରେଖା ଜେନା। ମୁଁ ଏକଥା ଜାଣିନଥିଲି। ରଶ୍ମିରେଖା ଜେନା ଗୋଟେ ଡିଡି ଓଡ଼ିଆକୁ ଇଣ୍ଟରଭ୍ୟୁ ଦେଇଥିଲେ। ସେଇ ଇଣ୍ଟରଭ୍ୟୁଟା ଦେଖିବା ପରେ ଯାଇକି ମୁଁ ଜାଣିଲି ଯେ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ସିନେମାରେ ନିଜର ଭଏସ୍ ଦିଅନ୍ତି ନାହିଁ, ତାଙ୍କର ଭଏସ୍ ଦେଇଥାନ୍ତି ରଶ୍ମିରେଖା ଜେନା।
ଚିକୁ, ଚିକୁ, ତମେ ଥରେ ଚେଷ୍ଟା କର, ତମେ ନିହାତି ପାରିବ ଚିକୁ। ଭଗବାନ ସବୁ ମଣିଷକୁ କିଛି ନା କିଛି ଗୁଣ ଦେଇ ଜନ୍ମ ଦେଇଛନ୍ତି ଚିକୁ, ତମକୁ ବି ନିହାତି କିଛି ଗୁଣ ଦେଇକି ଜନ୍ମ ଦେଇଥିବେ।
ଏହି ସିନେମାରେ ଅନୁଭବ ମହାନ୍ତିଙ୍କ ଅଭିନୀତ ଚରିତ୍ର ସେ ସଲମାନ ଖାନଙ୍କ ଫ୍ୟାନ୍। ଏହି ସିନେମାରେ ସେମାନେ ସଲମାନ ଖାନଙ୍କ ଅଭିନୀତ ସିନେମା ରେଡି ସିନେମାକୁ ସିନେମା ହଲ୍ରେ ଦେଖିଥିବେ। ଆଉ ବାଳୁଙ୍ଗା ଟୋକା ସିନେମାର ଟାଇଟଲ୍ ସଙ୍ଗରେ ସଲମାନ ଖାନଙ୍କ ବହୁତ ବଡ଼ ପୋଷ୍ଟର ଗୋଟେ ମଧ୍ୟ ପଛପଟେ ଥିବ। ସେମିତି ରିଏଲ୍ ଲାଇଫ୍ରେ ମଧ୍ୟ ଅନୁଭବ ମହାନ୍ତି ସଲମାନ ଖାନଙ୍କ ବହୁତ ବଡ଼ ଫ୍ୟାନ୍। ଏମିତିକି ରାତି ଅଧରେ ସେ ସଲମାନ ଖାନଙ୍କୁ ଟ୍ୟାଗ୍ କରିକି ଟ୍ୱିଟ୍ କରନ୍ତି ଯେ ତାଙ୍କ ପୋଷ୍ଟକୁ ଲାଇକ୍ କରିବା ପାଇଁ।
ଗତ ଶୁକ୍ରବାର ରାତି 8ଟାରେ ପ୍ରଥମେ ଟ୍ୱିଟ୍ କରିଥିଲେ କେନ୍ଦ୍ରାପଡ଼ା ସାଂସଦ। ହେଲେ ଏହାର କିଛି ଘଣ୍ଟା ପରେ, ଅର୍ଥାତ୍ ରାତି ପ୍ରାୟ 2ଟା 50 ମିନିଟ୍ରେ ଆଉ ଏକ ଟ୍ୱିଟ୍ କରିଥିଲେ ଅନୁଭବ, ଯେଉଁଥିରେ ସେ ସଲମାନ ଖାନଙ୍କୁ ଟ୍ୟାଗ୍ କରି କହିଥିଲେ ଯେ ଭାଇଜାନ, ମୁଁ ଆପଣଙ୍କର ଏକ ଲାଇକ୍ ପାଇଁ ଯୋଗ୍ୟ ନୁହେଁ କି? ଆପଣ ମୋତେ ଭଲ ପାଆନ୍ତୁ ବା ନ ପାଆନ୍ତୁ, ହେଲେ ମୁଁ ଆପଣଙ୍କୁ ଭଲ ପାଉଥିବି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।